ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ଏ ବଞ୍ଚାଅ, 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 ବଞ୍ଚାଅ! ଆରେ ମରିଗଲେ। ଇରେ ଭାଇନ, ଶୋଇକି ସପନ ଦେଖୁଛୁଟି? ରାତି ପାଇଲା ବେଳକୁ ଏ ଘର ନଥିବ। ବହୁତ ଆନନ୍ଦରେ ଶୋଉଛୁ, ଶୋଉଥା। ସବୁ ବର୍ବାଦ କରିସାରିଲଣି ତମେ, କିଛି ଆଉ ରଖିନ। ବୁଝିପାରୁନୁ ପରିବାପତ୍ର ରେଟ୍ କେମିତି ହେଲାଣି, ପେଟ୍ରୋଲ ରେଟ୍ କେମିତି ହେଲାଣି? ଶୋଇଥା। ଆହା, କି ସୁଖରେ ଶୋଇଛୁ ରେ ତୁ। ତମେ ମଣିଷ ଗୁଡ଼ା କାହାରି ନୁହଁ, ବୁଝିପାରିଲ? ନିଜ ସ୍ୱାର୍ଥ ପାଇଁ ସମସ୍ତଙ୍କୁ ମାରି ଦେଇ ସାରିଲଣି ତମେ। 1114ଟା ବାଘ ଗଲା ବର୍ଷ ଥିଲେ, ବର୍ତ୍ତମାନ ଗଣିବୁ ଯା 700 କି 800 ଖଣ୍ଡେ ଥିବେ। ବାଘ ଥିବେନି କି ମାଙ୍କଡ଼ ଥିବେନି, ଗଛପତ୍ର ଥିବନି, ବିଲ ବାଡ଼ି କିଛି ଥିବନି। ମାର୍କେଟକୁ ଯିବୁ, ପେଟ୍ରୋଲ ଠୋପାରେ କିଣିବୁ, ନହେଲେ ଡାଲି ଦାନା ଅନୁସାରେ କିଣିବୁ। ଏଇ ପରିସ୍ଥିତି ସବୁ ତୁ ହିଁ ତିଆରି କରୁଛୁ। ଅବଶ୍ୟ ବାଇନ, ତୁ ଏକିଟିଆ ଏଥିପାଇଁ ଦାୟୀ ନୁହେଁ, ପୁରା ତ ପୃଥିବୀ ଦାୟୀ, ତ ସୋସାଇଟି ଦାୟୀ। ତମେ ମଣିଷ ଗୁଡ଼ା ନିଜ ସ୍ୱାର୍ଥରେ ସମସ୍ତଙ୍କୁ ମାରିଦେବା ଲାଗି ବସିଲଣି। ତୁ ଭାବୁଛୁ କି ସମସ୍ତଙ୍କୁ ମାରିକି ତୁ ଏକିଟିଆ ବଞ୍ଚିଯିବୁ? ନା, ଇଏ ଜାପାନ କଥା ଦେଖିଲିଟି, ଟୋଟାଲି ମହାପ୍ରଳୟ ଆସିବ, ଘର ବାଡ଼ି ଟୋଟାଲି ନେଇକି ପଳେଇବ। ତ ଗଞ୍ଜି ନଥିବ କି ଗାମୁଛା ନଥିବ, ଆଉ ଖଟ ଥିବ କି ଗଦି ଥିବ ଯେ ଏମିତି ଗୋଟେ ରସିକିଆ ରଙ୍ଗ ଦେଖେଇ ଶୋଇବୁ? ହେଲା, ତୁ ତ ମରିବୁ ମରିବୁ, ଆମ ସମସ୍ତଙ୍କୁ ବି ମାରିବୁ।
ହେ, ଫାଲତୁ କଥା।
ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ଭଗବାନ, କୋଉଠି ରଖିଦେଲ ବାବୁ ଏଇଟା? ମତେ ଖାଇବୁନି ଭଗବାନ।
ଚୁପ୍! ପାଟି ପାଟି କଣ? ରାମ୍ପୁଡ଼ି ଦେବି, ମରିଯିବୁ। ରାମ୍ପୁଡ଼ି ଦେବି, ମରିଯିବୁ। ଚୁପ୍, କୁଲ କୁଲ। ବେ ନନସେନ୍ସ, ତ ନାଁ କ'ଣ?
ବାଇନ, ବାଇନ।
ବାଇନ? ମତେ ନାଗିଲା ତ ବାପା ନା କହିବୁ, ବାବା ବାବା ଆଗେ ଯେମିତି ହେଲୁ। ବେ ମୂର୍ଖ, କାହିଁକି ଡରୁଛୁ? ମୁଁ ଖାଇଦେବି ତୋତେ।
ହଁ।
50 ବର୍ଷ ଭିତରେ ତମ ଇଣ୍ଡିଆ ରେକର୍ଡରେ ଯାହା ଦେଖିବୁ, କୋଉଠି ଗୋଟେ ବାଘ ମଣିଷକୁ ଖାଇଛି? ହେଁ, ଖାଇଛେ?
ନା ନା।
କିନ୍ତୁ ଯା 5 ବର୍ଷର ରେକର୍ଡ ଦେଖିବୁ, ତମ ମଣିଷ କେତେଟା ବାଘ ଖାଇଛନ୍ତି। ଆମ ସଂଖ୍ୟା ଟୋଟାଲି ଇଣ୍ଡିଆ ଭିତରେ ବର୍ତ୍ତମାନ ଆମେ 1114ଟା ଅଛେ। କେତେଟା?
1114।
ଯାହା କହୁଛୁ ସରଳ ଭାଷାରେ ଶୁଦ୍ଧ କରି କହ, ରାମ୍ପୁଡ଼ି ଦେବି, ମରିଯିବୁ।
1114।
ହଁ, 1114 ଗଲା ବର୍ଷ ଥିଲେ, ମୂର୍ଖ।
ଗଲା ବର୍ଷ ଥିଲେ 1114।
ବର୍ତ୍ତମାନ ଦେଖିବୁ ଯା 700 800 ଖଣ୍ଡେ ଥିବେ। ହେଁ ବେ ମୂର୍ଖ ମଣିଷ, ତମର ସଂଖ୍ୟା ବଢ଼ି ଯାଉଛି ବୋଲି ମା ପେଟରୁ ସିନା ତମେ ପିଲା ଗୁଡ଼ାକୁ ମାରିଦଉଛ, ସେଗୁଡ଼ା ବି ତମେ ଖାଲି ପୁଅମାନଙ୍କୁ ରଖୁଛ, ଝିଅମାନଙ୍କୁ ମାରୁଛ? ହେଁ ବେ, ଆମେ ଏଡଲ୍ଟ ବାଘ ଗୁଡ଼ାକୁ ତମେ ମାରିଦଉଛ ପିଟି ପିଟି, ତମ ହାତ କେମିତି ଯାଉଛି ବେ? ବେ ତମ ହାତ କେମିତି ଯାଉଛି ବେ? ନନସେନ୍ସ। ହେଁ ବେ, ଆମ ଠାରୁ ସରଳ, ନିଷ୍ପାପ, ମାନେ ହୃଦୟବାନ ଜୀବ ତମେ ପୃଥିବୀରେ କୋଉଠି ପାଇବନି। ସେଇଥିପାଇଁ ପଶୁମାନଙ୍କ ଭିତରେ ଆମକୁ ରଜା କୁହାଯାଏ। ମୂର୍ଖ, ଆଉ 700 800 ଅଛି, ଗୋଟେ ବର୍ଷ ଭିତରେ 300 400 ଖାଇସାରିଲଣି ତମେ। ବେ ତୁ ମତେ ଡରିବା କଥା ନୁହେଁ, ମୁଁ ତତେ ଡରିବା କଥା ମୂର୍ଖ, କାଳେ ତୁ ମତେ ଖାଇଯିବୁ ବୋଲି। ବୁଝୁଛୁ? ହଁ ନା ଢ ବୁଝୁଛୁ? ଆଉ ଏମିତି ଟାଇମ୍ ଆସିବ, ଆଉ ବର୍ଷେ 6 ମାସ ଅପେକ୍ଷା କରିଯା, ମୋରି ଛାଲ ମୋ ଚମଡ଼ା ଭିତରେ ନଡ଼ା ଭର୍ତ୍ତି କରିକି ଘରେ ରଖିବ, ନହେଲେ ମ୍ୟୁଜିୟମରେ ରଖିବ। ତ ପିଲା ନାତି ଯେତେବେଳେ ପଚାରିବେ ବାପା ବାଘ କ'ଣ, ତୁ ନେଇକି ଯିବୁ, କହିବୁ ୱାନ୍ସ ଅପନ୍ ଏ ଟାଇମ୍ ଏମିତି ଗୋଟେ ଜୀବ ଥିଲା, ୟା ନା ବାଘ। ମୂର୍ଖ, ନିଜେ ତ ମରିବ ମରିବ, ତମ ସାଙ୍ଗରେ ଏଇ ସମସ୍ତଙ୍କୁ ମାରି ସାରିକି ତମେ ଯାଇକି ଶାନ୍ତି ପାଇବ। ମୂର୍ଖ।
ତୁ ବାଘ ନା ବିଲେଇ?
ଆଁ?
ବାଘ ନା ବିଲେଇ?
ତୁ ସାଉଣ୍ଡ ଶୁଣିଛୁ ବାଘର କେତେବେଳେ? ତମେ ତ ଶୁଣୁନ, ମାରି ଦଉଛ। ନହେଲେ ମିନିମମ୍ ଜାଣନ୍ତ ବାଘ କୋଉଟା, ବିଲେଇ କୋଉଟା, ତମେ ଏମିତି ଉତ୍ପାତ ହୁଅନ୍ତନି। ଏ ଦେଖିଲୁ, ଏଇ ସାଉଣ୍ଡ କଲା ବେଳକୁ ତମେ ଆମକୁ ଡରୁଛ, ଆମକୁ ପିଟିକି ମାରି ଦଉଛ। ମିନିମମ୍ ମୁଁ ଏବେ ଏଣିକି ଭାବୁଛି ଏଣିକି ବିଲେଇ ସାଉଣ୍ଡ କରିବି, ନହେଲେ ତମେ ବିଲେଇ ଭାବିକି ନହେଲେ ଆମକୁ ଟିକେ ସୁରକ୍ଷା ଦେବ। ତମ ଭିତରେ ଆଉ ଦୟା ମାୟା ମମତା ନାହିଁ। ଆଜି ବାଘ ସାଉଣ୍ଡ ଶୁଣିଛ ବୋଲି ତମେ କହୁଛ ଏମିତି ସାଉଣ୍ଡ କାହିଁକି କଲୁ? ତାପରେ ତ କାଲି ତ ପିଲା, ତମ ନାତି ଏଗୁଡ଼ା ତ ମାନେ ଆମ ଲୋମ ତ ପାତେ ବି ଦେଖିବା ଲାଗି ପାଇବୁନି, ସେତେବେଳେ କ'ଣ କରିବୁ? ସମସ୍ତଙ୍କୁ ମାରିଦେଲ ତମେ ନା, ସମସ୍ତଙ୍କୁ ମାରିଦେଲ।
କଥା କ'ଣ କି ମୁଁ କିଛି ଜାଣିନି।
ତୁ କିଛି, ତୁ ସବୁ ଜାଣିଛୁ, ତୁ ସବୁ ଜାଣିଛୁ, ତୁ ପୀର, ତୁ ଜାଣିନୁ, ତୁ ମଣିଷଟି, ତୁ କହୁଛୁ ମୁଁ ଜାଣିନାହିଁ।
ସତରେ।
ପିଟି ପିଟି ଭୁବନେଶ୍ୱର ଉପରେ ତମେ ବାଘକୁ ମାରୁଛ, ଜଙ୍ଗଲ କଥା ଛାଡ଼ବେ।
ଏଇ କ'ଣ କରିବା, ଏ ତ ଜୀବନ ଲଢ଼େଇ ଭିତରେ କିଏ ବଞ୍ଚିବା ମରିବାର ଯୋଉ ଲଢ଼େଇ ଚାଲିଛି, ସେଠି କିଏ ବଞ୍ଚୁଛି କିଏ ମରୁଛି ସେଟା ଆମେ କ'ଣ କହିପାରିବା? ମୁଁ କ'ଣ କହିପାରିବି?
ମାନେ ତମେ ବଞ୍ଚିବା ଲାଗି ତମେ ଲଢ଼େଇ କରିବ, ସେ ଲଢ଼େଇରେ ତମେ ଗଛକୁ ମାରିଦେବ, ପାଣିକି ସାରିଦେବ, ପରିବେଶକୁ ସାରିଦେବ, ବାଘକୁ ସାରିଦେବ, ମାଙ୍କଡ଼କୁ ସାରିଦେବ, ଦେଖ ଆମେ କିଛି ଜାଣିନି। ତମେ ମଣିଷ ଗୁଡ଼ା ମହା ଚାଲାକ।
କିନ୍ତୁ ସେ ଚାଲାକ କୋଉ ହିସାବରେ ଚାଲାକ ଜାଣିଛ? ଅତି ବୁଦ୍ଧିରେ କାଉ କ'ଣ ଖାଇ ଜାଣିଛୁ? ମଇଳା ଖାଏ। ତମ ପରିସ୍ଥିତି ଗୁଡ଼ା ଠିକ୍ ସେଇଆ। ମୁଁ ତମ ମଣିଷ ଗୁଡ଼ାଙ୍କର ଚାଲାକି ବି ଭଲ କରି ଜାଣିଛି। ଦିନେ ମୁଁ ଜଙ୍ଗଲରେ ବୁଲୁଛି, ହଠାତ୍ ଦୁଇଟା ଟୋକା ମୋ ହାବୁଡ଼ରେ ପଡ଼ିଗଲେ। ଦୁଇଟା ଟୋକା ଗାଡ଼ିରେ ଯାଉଛନ୍ତି, ମୁଁ ତ ଛାଡ଼ିଲିନି। ମୁଁ ମଜା କରିବା ଲାଗି ତାଙ୍କୁ ଟିକେ ଗୋଡ଼େଇଲି। ଆଚ୍ଛା, ସେମାନେ ଜଙ୍ଗଲ ଭିତରକୁ ପଶୁଛନ୍ତି, ସୁବିଧା ପାଇଲା ମାତ୍ରେ ଆମକୁ ମାରୁଛନ୍ତି। ତେଣୁ ତମେ ଜଙ୍ଗଲ ଭିତରକୁ କାହିଁକି ପଶିବ ଏଇଆ ଭାବିକି ମୁଁ ତାକୁ ଗୋଡ଼େଇଲି। ଗାଡ଼ି ଚାଲିଛି, ମୁଁ ପଛେ ପଛେ ଧାଇଁଛି। ଟୁ ହ୍ୱିଲରଟାରେ ହିରୋ ହୋଣ୍ଡା ନା କ'ଣ ଗୋଟେ ବଜାଜ ଗାଡ଼ି ଧରିଥିଲେ, ଉଡ଼ି ଉଡ଼ି ଚାଲିଛନ୍ତି, ମୁଁ ବି ପଛେ ପଛେ। ବାଘ ସାଙ୍ଗରେ କି ଟୁ ହ୍ୱିଲର ତମେ ମୋତେ ଦେଖାଇବ? ମୁଁ ଗୋଡ଼େଇଛି, ସେ ଚାଲିଛନ୍ତି। ହଠାତ୍ ମୁଁ ଦେଖିଲି ସେ କ'ଣ କେମିତି ପ୍ଲାନିଂ କରୁଛନ୍ତି ମୋ ପାଖରୁ ଖସିବା ଲାଗି। ପଛ ଲୋକଟା କହିଲା ଆଗ ଲୋକଟା, ଗୋଟେ ବଢ଼ିଆ ବୁଦ୍ଧି ଅଛି, ବାଘ ପାଖରୁ ବଞ୍ଚିଯିବା। ହେଲା କି? ତ ଯିଏ ଚଲାଉଥିଲା, କହ କହ ଶୀଘ୍ର କହ, କ'ଣ କଲେ ଆମେ ବଞ୍ଚିବା? ନା, ତୁ ବାଁ ଇଣ୍ଡିକେଟର ମାରିଦେ, ବାଘ ଭାବିବ ଆମେ ବାଁକୁ ଯିବା, ତାପରେ ଆମେ ଡାହାଣକୁ ବୁଲିକି ପଳେଇବା।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପିସ ତୁହି ଲୋକ ଉଜାଗର। ବେ ମାକଡ଼, ବେ ମାକଡ଼, ଏ ମାକଡ଼, ମାକଡ଼, ଏ କୁଆଡ଼େ ଆଇଲା ମାକଡ଼ ରେ ହରିଆ।
ହାତ ହଲଉଛୁ, କାମୁଡ଼ି ଦେବି ରେ ପୁଅ, ରାମ୍ପି ଦେବି, ମତେ ଚିହ୍ନୁ, ବୁଝିପାରିଲୁ?
ହଁ।
ଆବେ, କାହା ପୂଜା କରୁଥିଲୁ ତୁ?
ବଜରଙ୍ଗ ବଲି ହନୁମାନ ଜି କି ଜୟ ହୋ, ବଜରଙ୍ଗ ବଲି ଜୟ ହନୁମାନ।
ସେ ଭାରି ଦାମିକା ଆଉ ନା?
ଆଉ
ତମେ ମଣିଷ ସବୁ ଦେଖୁଛ ଇଂରାଜୀ cinema, spider man, bat man, he man, ତାପରେ ଖାଲି ମେନ୍ ମେନ୍, କେଟ୍ ମେନ୍, ଆକୁ ହିସାବ କରି ସେଇ ଭିତରେ ପକେଇ ଦେଇଛ ଆଙ୍କୁ। ଇଏ ହେଉଛନ୍ତି ହନୁମେନ୍ ନା? ସିଏ ହେଉଛନ୍ତି ହନୁମେନ୍, ବଜରଙ୍ଗ ବାଲିକି ଜୟ। ଆମେ ହେଉଛେ ପୋଡ଼ା ମୁହାଁ ହନୁ ନା? ତାଙ୍କୁ ତମେ କଦଳୀ ଭୋଗ ଦବ, ତାଙ୍କ ପାଖରେ ନେଇକି ମଙ୍ଗଳବାର ଶୁକ୍ରବାର ନଡ଼ିଆ ବାଡ଼େଇବ, ତାଙ୍କ ସିଏ ତମକୁ ସବୁ ଭଲ କରିଦେବେ। ଆମେ ହେଉଛେ ପୋଡ଼ା ମୁହାଁ ହନୁ, ବାଦାମ 2 ଟଙ୍କା ଦେଲା ବେଳକୁ ତମର ଇଣ୍ଡିକେଟର ଜଳିବ ନା? ତମେ ମଣିଷ, ତମେ ଗୋଟା ହବ ନାହିଁ, ତମେ ଗୋଟା ଗଲ, you are gone case, gone case.
ଏ ଅସୁବିଧାଟା କୋଉଠି ହେଲେ କହିଲେ ସିନା ବୁଝିବୁ ଆମେ।
ହାତ ହଲେଇକି କଥାବାର୍ତ୍ତା କରିବୁ, ରାମ୍ପି ଦେବି ରେ ପୁଅ। କୋଉଟା ସୁବିଧା କରିକି ରଖିଛ ତମେ? ବାଘ ହାତୀ ଭାରି ଦାମିକା ମହରଗ କହିକି ତାଙ୍କର ଗଣିତି କରିକି ରଖିଛ, ଆଉ ଏତିକି ବାଘ ଅଛନ୍ତି, ଏତିକି ହାତୀ ଅଛନ୍ତି। ଏବେ ମୂର୍ଖ ଦଳ, କେବେ ହନୁମାଙ୍କଡ଼ଙ୍କର ଗଣିତି କରିଛ? ଖଣ୍ଡଗିରି ଛାଡ଼ିଦେଲା ପରେ ଆଉ ଗୋଟେ ଦିଟା ଜାଗାରେ ଏମିତି ଓଡ଼ିଶା ଭିତରେ ଖୋଜି ଆସିବୁ, ଇଏ 10-15 ଖଣ୍ଡେ ହନୁମାଙ୍କଡ଼ ଅଛନ୍ତି, ଆଉ କୋଉଠି ନାହାନ୍ତି ରେ ହନୁ। ମତେ ତ ଯାହା ଲାଗୁଛି, ମୁଁ ଯାହା ଅନୁସନ୍ଧାନରୁ ଦେଖୁଛି, ଇଏ ବୋଧେ ବାଘ ହାତୀଙ୍କ ଠାରୁ ହନୁମାଙ୍କଡ଼ଙ୍କର ସଂଖ୍ୟା କମିଗଲାଣି। ରାସ୍ତା ଉପରେ ଆମକୁ ଦେଖିଲା ବେଳକୁ ତମେ ଟେକା ପଥର ମାରି ଦଉଛ। ହେଁ, ଏପଟେ ଆଉ ଜଣେ ହନୁମାନଙ୍କୁ ଯାଇକି ତମେ ବଜରଙ୍ଗ ବାଲି କହିକି ପୂଜା କରୁଛ। ଇଏ କି ଭକ୍ତିରେ, କି ଭକ୍ତି ବେ? କଞ୍ଚା ହନୁମାନ ପରା, କଞ୍ଚା ଭଗବାନ ଗୁଡ଼ା ଆମେ ତମ ସାଇଡ୍ରେ ବୁଲୁଛେ, ଆମକୁ ଦିନେ ସମ୍ମାନ ଦେଇ ଯାକିନ, ତମେ ମନ୍ଦିର ଭିତରେ ଯାଇ କ'ଣ ହନୁମାନଙ୍କୁ ପୂଜା କରୁଛ କିରେ?
ଏ ରାଗିଲେ କ'ଣ ହବ?
ରାଗିଲେ ମୁଁ ରାଗୁ ନାହିଁ। ରାଗିବାର ବୟସ ମୋର ବି ପଳେଇଲାଣି, ବୁଝେଇବାର ବୟସ ତମର ବି ଆଉ ନାହିଁ, କି ତମେ ବି ଆଉ ବୁଝିବାର ବୟସ ଭିତରେ ନାହଁ। ଖାଲି ଗୋଟିଏ କଥା ଏତିକି ଜାଣ ଯେ ସମୟ ଆଉ ହାତରୁ ଗଲାଣି, ସମୟ ପଳେଇଲାଣି। ଡାଇନୋସାର ହଜିଗଲେ, ଇଏ ହାତୀ ବାଘ ଗଣ୍ଡା ଏମାନେ ଟିକେଟ୍ କାଟି ସାରିଲେଣି, ଖୁବ୍ ଶୀଘ୍ର ଏମାନେ ବି ପଳେଇବେ, ତାପରେ ଆମେ ବି ନଥିବା। କାଉ କୋଇଲି ତ ଭୁବନେଶ୍ୱର କଟକରେ ଆଉ ଚଢ଼େଇ ଗୋଟେ କଳ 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 ଯୋଉ ରାବ, କଳ କଳ ରାବ କରନ୍ତି ଯୋଉ ଚଢ଼େଇ, ସେ ଶବ୍ଦ ଆଉ ନାହିଁ। ହେଲା କି? ତ ୟା ପରେ କିଛି ଦିନ ପରେ ଦେଖିବ ତମେ ମଣିଷ ଗୁଡ଼ା ଏଇ ଏମିତି ବସିଥିବ। ଆରେ ମୂର୍ଖ, ପିଲାଟେ ବଦମାସ ହେଲେ ତମେ ତାକୁ ଟିକେ ଟିକେ କଥାରେ କୁହ ଯେ କାହିଁକି ଏମିତି ମାଙ୍କଡ଼ାମି କରୁଛୁ, କାହିଁକି ଏମିତି ମାଙ୍କଡ଼ଙ୍କ ଭଳିଆ ହଉଛୁ। ଆରେ ଯେତେବେଳେ ମାଙ୍କଡ଼ ଦଳ ନଥିବେ, ପିଲାମାନଙ୍କୁ ତମେ କ'ଣ ଉଦାହରଣ ଦେବ ବେ ନନସେନ୍ସ? ହେଁ, ଯେତେବେଳେ କିଏ ଗୋଟେ ଛୋଟ ପିଲା କି ସାଙ୍ଗସାଥି ଡିଆଁ କୁଦା କରନ୍ତି, ତମେ କହୁଛ କାହିଁକି ମାଙ୍କଡ଼ଙ୍କ ଭଳିଆ ଡେଉଁଛୁ। ତ ମାଙ୍କଡ଼ ନଥିବେ, ତମେ ଉଦାହରଣ କାହାର ଦେଖେଇବ ନା ଡେଇଁବ କେମିତି? ଆରେ ମାଙ୍କଡ଼ଙ୍କୁ ଦେଖିକି ତମେ ମଣିଷ ଡିଆଁ ଶିଖିଛ, ହେଲା କି? ତମର ପୂର୍ବପୁରୁଷ ବୋଲି ଆମକୁ କହୁଛ, ଆମ ନାତି ଅଣନାତି ହଉଛ ତମେ ମଣିଷ। ତମେ ତ ପୂର୍ବପୁରୁଷମାନଙ୍କୁ ସମ୍ମାନ ଦେଇ ଶିଖିନ, ତମେ ତମ ବାପମାନଙ୍କୁ ସମ୍ମାନ ଦବ କ'ଣ? ତେଣୁ ଗୋଟିଏ କଥା ଏଇଠି ମୁଁ ସାର ତତେ କହିଦଉଛି, ଶୁଣୁଥା ବାଇନ, ହିରେ ବାଇନ, ଗୋଟେ କଥା ଶୁଣୁଥା, ହସି ହସି କହୁଛି, କଥାଟା ବୁଝିବୁ ଯଦି ତୋ ଦେହକୁ ହିତ। ହେଲା କି? ଇଏ ଗୋଟେ ସମୟ ଆସିବ ଯେତେବେଳେ ଖାଲି ତମେ ମଣିଷ ଗୁଡ଼ା ଥିବ। ବିଭୀଷଣ ରଜା ହେଲା ଲଙ୍କାର, ସେଠି କେହି ପ୍ରଜା ନଥିଲେ, କି କଷ୍ଟ ପାଇଥିଲା ସିଏ। ତମେ ମଣିଷ ଗୁଡ଼ା ଲାଷ୍ଟକୁ ଏଇଠି ଏମିତି ରାଜନୀତି କରୁଥିବ, ତମ ହାତ ବୁଲେଇ ଦେବା ଭିତରେ ଗଛ ଥିବନି, ପାଣି ଥିବନି, ପବନ ଥିବନି, କି କେହି ଆଉ ଜନ୍ତୁ ଜନ୍ତା ନଥିବେ। ଚିନ୍ତା କରିପାରୁଛ ତମେ ମଣିଷ ଗୁଡ଼ା କେମିତି ରହିବ, ବଞ୍ଚିବ ତମେ? ଆମେ ତୁମକୁ ଆଶୀର୍ବାଦ କରିକି ଯାଉଛେ, ଅଭିଶାପ ଛଳରେ ଆଶୀର୍ବାଦ ଜାଣିଥା। ଏଇ ଆଶୀର୍ବାଦ ଭିତରେ ତମେ କେବଳ ବଞ୍ଚିବ ଏବଂ ପଥର ଭଳିଆ ବଞ୍ଚିବ। ହେଲା?
ସତ କଥା ଏଇଟା।
କ'ଣ ଭାବୁଛୁ କିରେ ଭାଇନ?
ନା।
ହାଁ,
କଥା ଗୋଟେ କହିଥାନ୍ତି ଯେ।
କହୁନୁ, କହ। ଆଉ ସେଇ ଖାଲି କଥା ହିଁ ତମେ କହିବ, ଆଉ ତ କାମରେ କିଛି କରିକି ଦେଖେଇ ପାରୁନ।
ନା ଯେ।
ହଁ, ନିଜେ ବଞ୍ଚିବା ପାଇଁ ସମସ୍ତଙ୍କୁ ମାରି ସାରିଲଣି, ତା ବାଦ ବି ଆହୁରି ବୁଝଉଛୁ ତୁ ମତେ।
ନା, ଆଉ ଗୋଟେ କଥା ଅଛି।
କହ କହ କହ।
ତମେ ଆମ ବାପ ଗୁରୁଜନ, ବାପ ଅଜା ଗୁରୁଜନ,
ତମ ବାପ ଅଜାଙ୍କର ଅଜାବେ ମୁଁ ମୂର୍ଖ।
ହଁ, ସେ କଥା ଗୁରୁଜନ ଯାହା।
କହ, ହଁ।
ଆମେ ଛୋଟ ପିଲା ଗୁଡା ଭୁଲ ଭାଲ କଲେ ରାଗ ରୁଷା ରଖିଲେ ହବ କି? କିଛି ଗୋଟେ
ନା, ରାଗରୁଷା କାହିଁ? ଆମକୁ ତ ଟୋଟାଲି ତମେ ରଖୁନ। ଆମେ ସିନା ରହିଲେ ରାଗନ୍ତୁ କି ରୁଷନ୍ତୁ କି ସୁଖ ହୁଅନ୍ତୁ କି ହସନ୍ତୁ କାନ୍ଦନ୍ତୁ, ଆମକୁ ତ ଟୋଟାଲି ସିଷ୍ଟମ ଆମର ମାନେ ତମେ ଡିଲିଟ୍ କରିଦେଲଣି। ତମେ ସିଷ୍ଟମ ମାନେ ସିଲେକ୍ଟ ଅଲ୍ ଡିଲିଟ୍ ଅଲ୍ କରିଦେଇ ସାରିଲଣି। ତମେ ରିସାଇକେଲ ବିନ୍ରେ ବି ଆମେ ଆଉ ନାହୁଁ।
ସେ କଥା କ'ଣ ଅଛି ଆଉ?
ହଁ, ବୁଦ୍ଧି, ତମ ବୁଦ୍ଧି, ତମେ ମଣିଷମାନେ ଭାବୁଛ ଭାରି ବୁଦ୍ଧିଆ ତମେ ନା? ଆରେ ତମ ବୁଦ୍ଧି କି ଆମେ ବି ସବୁ ଟ୍ୟୁସନ୍ କରନ୍ତୁ, କିନ୍ତୁ କ'ଣ କରିବୁ, ଆମ ହାତରେ ଯନ୍ତ୍ରପାତି ଧରିବାର ସୁବିଧା ନାହିଁ। ଆମେ ଗୋଟେ ପଶୁ। ତମକୁ ତ ଭଗବାନ ସବୁଠାରୁ ଶ୍ରେଷ୍ଠ କରି ଜନ୍ମ କରିଛନ୍ତି। ଟୋପିବାଲା ଗପ ଶୁଣିଛୁ? ଗୋଟେ ଟୋପିବାଲା ଥିଲା, ହାଟକୁ ଟୋପି ବିକିବା ଲାଗି ଯାଏ। ଦିନେ ଟୋପି ନେଇକି ଗଲା, ଖରା ବେଳେ ତା ମୁଣ୍ଡ ଝାଇଁ ଝାଇଁ କରିଗଲା ଖରାରେ, ଗୋଟେ ଗଛ ମୂଳରେ ଶୋଇପଡ଼ିଲା। ତା ଟୋପିର ଝୁଡ଼ି ଯେଉଁଟା, ଯେଉଁ ଭିତରେ ଟୋପି ଥିଲା, ତାକୁ ରଖିଦେଇକି ଶୋଇପଡ଼ିଲା।
କିଏ, ମାଙ୍କଡ଼?
ଯେ ଟୋପି ବିକିବା ନେଇକି ଯାଉଥିଲା, ମାଙ୍କଡ଼ ବିକିବା ନେଇକି ନୁହଁ ମୂର୍ଖ। ବହୁତ ବୁଦ୍ଧିଆ ତମେ।
ହଉ ହଉ ଠିକ।
ତା ନିଦ ଭାଙ୍ଗିଲା ବେଳକୁ ଦେଖିଲା ତା ଝୁଡ଼ିରେ ଗୋଟେ ବି ଟୋପି ନାହିଁ। ଚାହିଁଲା, ଗଛ ଉପରେ ପଲେ ମାଙ୍କଡ଼ ତାର ସବୁ ଟୋପି ଗୁଡ଼ାକୁ ନେଇଯାଇଛନ୍ତି। ହେଲା, କ'ଣ କଲେ ମାଙ୍କଡ଼ ଦେବେ? ଯେତେ ମାଗିଲା ଦେଲେ ନାହିଁ। ଇଏ ଜାଣିଛି ମାଙ୍କଡ଼ଙ୍କର ଗୋଟେ ମାଙ୍କଡ଼ ବୁଦ୍ଧି ଅଛି। ସେ ଲୋକ କ'ଣ କଲା, ତାର ମୁଣ୍ଡରୁ ଟୋପିଟାକୁ ଖୋଲିକି ଫୋପାଡ଼ି ଦେଲା। ଦେଖିଲା ସବୁ ମାଙ୍କଡ଼ ଟୋପିମାନଙ୍କୁ ଫୋପାଡ଼ି ଦେଲେ। ହଁ, ଗପ ସେଠି ସରିଲାନି।
ଆଉ?
ପୁଣି 50 ବର୍ଷ ପଳେଇଲା। ତାର ଟୋପି ବିକିବାଟା ହେଉଛି ପୁରା କୌଳିକ ବୃତ୍ତି। ତା ସିଏ ବିକେ, ତା ପୁଅ ବିକିଲା, ତା ନାତି ବିକିଲା। ତା ନାତି ଦିନେ ସେଇ ବାଟେ ଯାଇଛି ଟୋପି ବିକିବା ପାଇଁ। ସେଇ ଜାଗାରେ ତା ମୁଣ୍ଡ ଝାଇଁ ଝାଇଁ କଲା ଖରାରେ, ସେଇଠି ଟୋପି ଝୁଡ଼ି ରଖିଲା, ଶୋଇଲା। ଦେଖିଲା ଉଠିଲା ବେଳକୁ ଗୋଟେ ବି ଟୋପି ନାହିଁ, କାରଣ ସେଇ ଗଛ ଉପରେ ସେଇ ପଲକ ମାଙ୍କଡ଼ ଅଛନ୍ତି, ମାଙ୍କଡ଼ ପଲେ ଅଛନ୍ତି, ସବୁ ତା ଟୋପି ନେଇଯାଇଛନ୍ତି।
ପଲେ ଅଛନ୍ତି, ହଁ।
ଇଏ କହିଲା, ଇରେ, ମାଙ୍କଡ଼ମାନଙ୍କୁ ମାଗିଲେ ଦିଅନ୍ତିନି, ମୋ ଜେଜେ ମୋତେ କହିଥିଲା।
ହଁ ହଁ
ତା ନିଜ ଟୋପିଟି ଖୋଲିକି ଫୋପାଡ଼ି ଦେଲା।
ହଁ ହଁ ସବୁ ଫୋପାଡ଼ି ଦେଇଛି ମାଙ୍କଡ଼?
ତାପରେ କ'ଣ ହେଲା? ନା, ଫୋପାଡ଼ିଲି।
ଆଉ?
ସବୁ ମାଙ୍କଡ଼ ସେମିତି ପିନ୍ଧିକି ବସିଥାନ୍ତି, ହସୁଥାନ୍ତି।
କାହିଁ?
ଇଏ ପଚାରିଲା, ଇରେ, ମୋ ଜେଜେ କହିଥିଲା ଯେ ମୁଁ ଟୋପି ଫୋପାଡ଼ି ଦେଲେ ତମେ ଫୋପାଡ଼ି ଦେବା କଥା, ତମେ କାହିଁକି ଫୋପାଡ଼ୁନ? ତାପରେ ସେ ଗଛ ଉପରେ ବସିଥିବା ସବୁ ମାଙ୍କଡ଼ କ'ଣ କହିଲେ ଜାଣିଛୁ? ହେରେ ନନସେନ୍ସ, ତୋର ଜେଜେ ଥିଲା, ଆମର କ'ଣ ଜେଜେ ନଥିଲେ?